ଏମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠି କୁନି କୁନି ପିଲାମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଅନେକ ଥର ପ୍ରଶାସନକୁ ନିବେଦନ କରାଗଲା ପରେ ମଧ୍ୟ କେହି ଟିକେ କର୍ଣ୍ଣପାତ କରୁନାହାନ୍ତି। ଆସନ୍ତୁ ଯିବା ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ। ଦେଖିବା ସେ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କାମାଡ଼ା ଗ୍ରାମ ପଞ୍ଚାୟତର ଛାତ ନଥିବା ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠିକି ଦୈନନ୍ଦିନ କୁନି କୁନି ପିଲାମାନେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିବା ପାଇଁ ଆସନ୍ତି। ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଓଡ଼ିଶା ପ୍ରଦେଶ ଭିତରେ ଏମିତି ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯାହା ଚାରିପଟୁ କାନ୍ଥ ଉପରେ ଖୋଲା ଆକାଶ, ନା ଅଛି ଛପର ନା ଅଛି ଛାତ। ସେହି ଭଙ୍ଗା ଘରେ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ଦେଉଛନ୍ତି ଉନ୍ନତମାନର ଶିକ୍ଷା। ଯଦି ସରକାର ଆମ ନ୍ୟୁଜ୍କୁ ଦେଖନ୍ତି, ଯଥାଶୀଘ୍ର ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ଏହି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରିଦେଲେ ସେଠିକାର ଗ୍ରାମବାସୀମାନେ ମୋହନ ସରକାରଙ୍କ ପାଖରେ ବି ଚିରଋଣୀ ରହିବେ। ମାଲକାନଗିରି ଜିଲ୍ଲାରୁ ସମରେଶ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସେ ଘରଟା ଟିକେ ଖୋଲ।
ବାବୁ।
ଆଜି ଆମେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କାମ୍ବାଡ଼ା ପଞ୍ଚାୟତରେ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ସମସ୍ୟାରେ ଘେରି ରହିଛି। ସେ ଅଙ୍ଗନବାଡ଼ିର ଆଜି 3 ବର୍ଷ ହେବା ପାଇଁ ଯାଉଛି, ଯେଉଁ ଚାଲ ପବନରେ ଉଡ଼ି ଯାଇଛି। ସେ ଚାଲଟା ଆମ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି। ଦେଖନ୍ତୁ କେଉଁ ପରିସ୍ଥିତିରେ ଅଛି। ହେଲେ ଏଇ ଚାଲ ବିଷୟରେ ବହୁତ ଥର କମ୍ପ୍ଲେନ୍ ଦେବାରୁ ହେଲେ ମଧ୍ୟ କିଛି କାମ ପଦକ୍ଷେପ ନିଆଯାଇନାହିଁ। ସେ ବିଷୟରେ ଆମେ ଆଜି ଟିକେ ପଚାରିବା ଅଙ୍ଗନବାଡ଼ି ଦିଦିଙ୍କୁ। ଦିଦି, ଏ ବିଷୟରେ ଆପଣ କ'ଣ ଟିକେ କହିବେ?
ଆମ ଘର ତ 23 ମସିହାରେ ବୋଧେ ପବନ ଉଡ଼ାଇ ନେଲା। ହେଲେ ଆମେ ଜଣାଇଲୁ, ପଞ୍ଚାୟତକୁ ଜଣାଇଲୁ, ସେ ବିଏଲଡବ୍ଲ୍ୟୁକୁ, ବିଡ଼ିଓକୁ ଏମିତି ଜଣାଇଲୁ। ଅଫିସରେ ବି କେତେଥର ଲେଖିକିରି ଦେଲୁ ଆମ ଘର ଛାତ ଉଡ଼ାଇଲା ବୋଲିକି। କେହି କିଛି ଖାତିର କଲେ ନାହିଁ କି ଛାତ ଉପରେ ପକା ଖାଲି RI sir ଦେଇଥିଲେ, ଖାଲି ଦରିଟା ଦେଇଥିଲେ। ଏଡ଼େ ବଡ଼ ପବନ ବର୍ଷାକୁ ସେ ଦରିଟା ତ ରହିବ ନାହିଁ, ମୂଚା ପୁରା କାଟିଦେଲା। ହେଲେ ବି ଜିନିଷ ଅଛି, ଚେୟାର ଟେବୁଲ୍ ଅଛି, ଆଉ ଅନ୍ୟାନ୍ୟ ଆମ ରୋଷେଇବାସ ଜିନିଷ ଅଛି। ସେ ଜିନିଷ ସବୁ ଭିଜି ଭିଜି ନଷ୍ଟ ହେଇଯାଉଛି। ରଖିଥିଲୁ, ଗୁଡ଼ାଇଥିଲୁ, କିନ୍ତୁ ମୂଷା ସବୁ କାଟିଦେଲା। ଜରିକୁ କିଛି ବି ରଖି ନାହିଁ, ଖଣ୍ଡ ଖଣ୍ଡ ହେଇଗଲା। ସେଟା କାଢ଼ିକି ଫିଙ୍ଗିଦେଲୁ। ଆଉ ଜିନିଷ ଏବେ ବର୍ଷା ଫର୍ଷା ହେଲେ ବି ସେମିତି ରହିଯାଉଛି। ନୂଆ ଘର ହେବ ହେବ ବୋଲିକି କହୁଛନ୍ତି। ନୂଆ ଘର ଆଜିକୁ ପ୍ରାୟ ହେବ 3 ବର୍ଷ ହେବ ଏମିତି ପଡ଼ି ରହିଛି। ଆଉ ବାଉଣ୍ଡରୀ ଦେବୁ ବୋଲି କହିଲେ ବାଉଣ୍ଡରୀ ନାହିଁ। ଏପଟେ ପାଣିର ଅବସ୍ଥା ବି ବହୁତ ଖରାପ। LI ଡାକ୍ତରଙ୍କର ସାମ୍ନାରେ, LI ଡାକ୍ତରଙ୍କର ସେ ବୋରିଂ ଅଛି ବୋଲି ହାତ ଟିକେ ଧୋଇବା ଧୁଆ ପୋଛା ଟିକେ ହେଉଛି। ପିଇବା ପାଇଁ ପାଣି ମାତ୍ର ସୁବିଧା ନାହିଁ। ସେ ପାଣି ପୁରା ହଳଦିଆ ପାଣି ବାହାରୁଛି। ଏମିତି ଆମର ମେନ୍ ହେଲା ବାଉଣ୍ଡରୀ, ବାଉଣ୍ଡରୀ କିଛି ନାହିଁ। ସେଥିପାଇଁ ଆମର ପିଲାମାନେ ବାହାରିଲେ ପୁରା ମେନ୍ ରୋଡ଼ ଉପରେ ବାହାରି ଯାଉଛନ୍ତି ଗାଡ଼ି ଘୋଡ଼ା। କେତେବେଳେ ମୁଁ ତ କେତେବେଳେ ମିଟିଂ ଫିଟିଂ ଗଲା ବେଳକୁ ହେଲ୍ପର ଏକା ସମ୍ଭାଳି ପାରିବ ନାହିଁ। ମୋର ପ୍ରାୟ 30-32 ପିଲା ଏମିତି ଅଛନ୍ତି। ଏମାନଙ୍କୁ ସମ୍ଭାଳିବାଟା ବଡ଼ କଷ୍ଟ ଆମକୁ। ଏବେ ଆମର ବର୍ଷା ହେଲେ ତ ଏବେ ବସାଇ ପାରୁଛୁ ପିଲାମାନଙ୍କୁ, ବର୍ଷା ହେଲେ ଆମ ପିଣ୍ଡା ଭିଜୁଛି, ଘର ଭିତରେ ଭିଜୁଛି, ଘର ପୁରା ଲମ୍ବା ଲମ୍ବା ହେଇକି ପୁରା ପାଣି ପଡୁଛି। ସେ ବର୍ଷା ହେଲେ କ'ଣ କରୁଛୁ ଆମେ? ବସ୍ତା ମସ୍ତା ଦେଇକିରି ପାଣି ପୁଛିକିରି ସେ ଉପରେ ଆମେ ବଟି ପକାଇକିରି ବସାଇକିରି ପିଲାଙ୍କୁ ଆମେ ପଢ଼ାଉଛୁ। ଏମିତି ସମସ୍ୟାରେ ଅଛୁ। ଆମକୁ କିଏ ପଚାରୁନାହାନ୍ତି। ପଞ୍ଚାୟତ ବାଲା ଆମର ସମସ୍ତେ ଅଛନ୍ତି, କିନ୍ତୁ ଦେଖି ଦେଖି ଯାଉଛନ୍ତି। ଆମକୁ କିଏ କିଛି ବି କହିନାହାନ୍ତି।
ହେଲେ ଦିଦି, ଏ ବିଷୟରେ ଆପଣ ଦେଖନ୍ତୁ, ମୁଁ ଦେଖିଲି ଆପଣଙ୍କ ଅଙ୍ଗନବାଡ଼ି ବହୁତ ସମସ୍ୟା ଭିତରେ ପଡ଼ି ରହିଛି। ଯେକୌଣସି ସାଇଡ଼ରେ ରୋଡ଼ ବି ଅଛି, ପିଲାମାନେ ଖେଳୁ ଖେଳୁ ରୋଡ଼ ପାଖାପାଖି ପଳେଇବେ, ଗାଡ଼ି ବି ଆସିପାରେ, ବହୁତ ପରିସ୍ଥିତି ଖରାପ ଅଛି। ହେଲେ ବାଉଣ୍ଡ୍ରି ୱାଲ୍ ବି ନାହିଁ। ପାଣି ମୁଁ ଦେଖିଲି, ପାଣି ବି ପୁରା ନାଲି ହେଇକିରି ଅଛି। ହେଲେ ଏ ବିଷୟରେ ଆପଣ କେଉଁ ବ୍ଲକ ସ୍ତରୀୟ ଆଉ କେଉଁ କଲେକ୍ଟରକୁ ଆପଣ କିଛି ପଦକ୍ଷେପ ନେଇଥିଲେ କି ଆପଣଙ୍କ ନିକଟ ସରପଞ୍ଚକୁ କିଛି ଜଣାଇଥିଲେ କି?
ଆମେ ସରପଞ୍ଚକୁ ଜଣାଇଲୁ କେତେ ଥର। ସରପଞ୍ଚ ଆସି ଥରେ ଭିଜିଟ୍ ବି କରିଗଲେ। ପଞ୍ଚାୟତକୁ ତ ଆମେ କେତେ ମିଟିଂ ଡାକିଲେ ସେତେବେଳେ ଆମେ ଯାଇକିରି ଜଣାଉଛୁ, ଆମର ଘରର ଅବସ୍ଥା ଏମିତି ଅଛି ଆଜ୍ଞା, ଆମକୁ ଟିକେ ଛାତ ହେଲେ ପକାଇ ଦିଅନ୍ତୁ, ନହେଲେ ନୂଆ ଘର ଶୀଘ୍ର କରିଦିଅନ୍ତୁ, ଏମିତି କହୁଛୁ। କରବା କରବା କରୁଛନ୍ତି। ବାଉଣ୍ଡର କଥା ତ ଆମେ କେବେଠୁ, ଆମକୁ ଘର ପଛେ କରିଦିଅନ୍ତୁ, ଆମକୁ ବାଉଣ୍ଡର ଆଗେ ଦିଅନ୍ତୁ। ପିଲା ବାହାରିଲେ ସିଧା ରୋଡ଼ ଉପରେ ପଳାଇ ଯାଉଛନ୍ତି, କେତେବେଳେ ଗାଡ଼ି ଘୋଡ଼ା ଉପରେ ମିଶା ପିଲାମାନେ ଯାଇପାରନ୍ତି ବୋଲି ଏମିତି ଜଣାଇଲୁ। ହେଲେ ବି କିଛି କହିନାହାନ୍ତି। ଦେବୁ ଦେବୁ ବୋଲୁଛନ୍ତି, ଆଜିକୁ କିଛି। ଆମେ ଅଫିସ ଗଲେ ଆମର ତ ଅଫିସରେ ଲେଖିକିରି ଦେଉଛୁ, ଆମର ଘରର ଅବସ୍ଥା ଏମିତି ଅଛି ବୋଲିକି ଜଣାଉଛୁ।
ହେଲେ ଠିକ ଅଛି, ଆମର ଯୋଉ ଅଙ୍ଗନବାଡ଼ି କେନ୍ଦ୍ରର ରୋଷେଇଆ ଅଛି, ତାଙ୍କଠୁ ପ୍ରତିକ୍ରିୟା ନେବା। ବର୍ଷା ଦିନରେ ସେ କେମିତି ରୋଷେଇ କରୁଛି ଆଉ କୋଉ ଭଳି ଭାବରେ ଘର ପଡ଼ିଛି ସେ। ମ୍ୟାଡ଼ାମ, ଆପଣ ବର୍ଷା ଦିନରେ କେମିତି ରୋଷେଇ କରୁଛନ୍ତି ଆଉ ପିଲାମାନଙ୍କୁ କେମିତି ଖାଇବା ବ୍ୟବସ୍ଥା କରାଯାଉଛି? ଯୋଉ ଚାଲ ଉଡ଼େଇ ଦେଇଛି, ପାଣି ତ ପଶୁଥିବ ଆପଣଙ୍କ ରୋଷେଇ ଘରେ ଆଉ କ୍ଲାସରେ, ଆପଣ ତାଙ୍କୁ ଖାଇବା ବ୍ୟବସ୍ଥା, ରୋଷେଇ କେମିତି କରୁଛନ୍ତି ଟିକେ?
ପାଣି ବର୍ଷା ଟାଇମ୍ରେ ତ ପାଣି ଆସୁଛି, ବର୍ଷାରେ ମାନେ ପଡ଼ି ଯାଉଛି। ସେଇଟା ମୁଁ ଫାଷ୍ଟ ଘରଠୁ ଆସିକିରି ଝାଡ଼ୁ କରିକିରି ତାପରେ ପିଲାମାନଙ୍କୁ ସାଇଡ଼୍ରେ ବସେଇବି। ସେଇଟା ସବୁଆଡ଼େ ବି ମାନେ ଭିଜିଥିବ, ସେଟାକୁ ପୋଛାପୋଛି କରିକିରି ଆହୁରି ଡବଲ ଡବଲ କମଳଟା ବିଛେଇକିରି ବସେଇକିରି ମୁଁ ରୋଷେଇ କରୁଛି। ହେଲେ ବି ବହୁତ ଭିଜୁଛି ନା। ଆହୁରି ଯେଉଁଦିନ ବେଶୀ ବର୍ଷା ଆସୁଛି, ସେଦିନଟା ଆମେ ରୋଷେଇ କରିବୁ ନାହିଁ, ପିଲାମାନଙ୍କୁ ଥଣ୍ଡା ହେଇଯିବ, କାଶ ହେଇଯିବ ବୋଲେ ଆମକୁ ଅଫିସରୁ କମ୍ପ୍ଲେନ୍ ଆସିଲେ ଆମେ ପିଲାମାନଙ୍କୁ ପଠେଇ ଦେଉଛୁ, କିଛିଟା ଟିକେ ଖୁଆଇ ଦେଇକିରି ପଠଉଛୁ। ଆମେ ରୋଷେଇ କରୁନୁ ବର୍ଷା ଟାଇମ୍ରେ। ତାପରେ ପାଣି ସବୁବେଳେ ଘର ଭିତରେ ଆସୁଛି, ପାଣି ପଡୁଛି ସବୁ, କିଛି କରିପାରୁନୁ ଆମେ ବର୍ଷା।
ହେଲେ ମୁଁ ଦେଖିଲି ଟ୍ୟୁବୱେଲର ପାଣି ପୁରା ନାଲି ଅଛି। ଆମ କ୍ୟାମେରାମ୍ୟାନକୁ କହିବି ଟିକେ ପାଣି ଟିକେ ଦେଖାଇବା ପାଇଁ। ଦେଖନ୍ତୁ, ଟ୍ୟୁବୱେଲର ପାଣି ଏମିତି କେମିତି ନାଲି ହେଇକିରି ପଡ଼ିଛି। ଏ ପାଣିରେ କେମିତି ମାଙ୍କୁ, ମା ଆପଣ ଦେଖନ୍ତୁ, କେତେ ଗର୍ଭବତୀ ମହିଳା ବି ଏଠି ଆସୁଛନ୍ତି, ପେସେଣ୍ଟ ହେଉଛନ୍ତି। ଆଜି ପେସେଣ୍ଟ ହେଉଛି ଆପଣଙ୍କ ସେଣ୍ଟରରେ। ହେଲେ ଏମାନେ ପାଣି, ଯୋଉ ପାଣି ଯେତେବେଳେ ଖାଇବ, ସେ ପିଇବ, ସେ ପାଣି କେମିତି କୋଉଠୁ ଆଣିକି ବ୍ୟବସ୍ଥା କରୁଛନ୍ତି? ଆପଣଙ୍କ ପାଣି ସମସ୍ୟା ବହୁତ ଅଛି।
ମୁଁ ଦୂରରୁ ଆଣୁଛି ପାଣି। BSNT ହେଲେ ବି ମା ମାନଙ୍କୁ ଖାଇବାକୁ ଦୂରଠୁ ଆଣୁଛି, ପିଲାମାନଙ୍କୁ ବି ଦୂରଠୁ ଆଣୁଛି। ଆହୁରି ସେମିତି ପିଲାମାନଙ୍କୁ ବି ବାହାରେ ରଖିଦେଉଛି ଦୂର ଟୋକା ଆଣିକିରି। ମୋର ବି ଛୋଟ ଝିଅ ଅଛି, ଝିଅ କାନ୍ଦିଲେ ବି ମୁଁ ସେମିତି ବ୍ୟବସ୍ଥା କରୁଛି। କ'ଣ କରିବି, ମୋର ଡ୍ୟୁଟି ତ କିଛି କରିପାରିବି ନାହିଁ। ସେମିତି ଏକା କେମିତି ଅଛି, ମୁଇଁ ସେମିତି କରିଦେଉଛି।
ହେଲେ ଦେଖ, ଆଜି ଆମେ ଦେଖିବାକୁ ଚାହିଁ ପାଇଲି। ଦେଖନ୍ତୁ, ଏଇଠି ଚାଲ ବି ଉଡ଼ି ଯାଇଛି। ଦେଖନ୍ତୁ, ଚାଲର ପୁରା ଇଏ ହେଇକିରି ପଡ଼ିଛି, ଅବସ୍ଥା ଖରାପ ହେଇକି ପଡ଼ିଛି। ଏଠି ଲାଟ୍ରିନ୍ ବି, ବାଥରୁମ୍ ବି ନାହିଁ, ବାଉଣ୍ଡ୍ରି ୱାଲ୍ ବି ନାହିଁ। ଏଠି ନୂଆ ଘର ତିଆରି ହେଉଛି। ଏ ବିଷୟରେ ଆମେ ନୂଆ ସରକାରକୁ ଆମ ନ୍ୟୁଜ୍ ଚ୍ୟାନେଲରୁ ଅନୁରୋଧ କରାଯାଉଛି ଯେ ଏହି କାମଡ଼ା ଗାଁର ଅଙ୍ଗନବାଡ଼ି ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ମାଲକାନଗିରିରୁ ସମରେଶ ମଣ୍ଡଳଙ୍କ ଆମ ନ୍ୟୁଜ୍ ଓଡ଼ିଶା।